ଉତ୍କଳ ଆଲୁମିନା ବିରୋଧରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦରାଗୁଡ଼ାଠାରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା କାରଖାନାର ଜନବିରୋଧୀ କାର୍ଯ୍ୟକଳାପ ଏବଂ ପୋଲିସ ଦ୍ୱାରା ହେଉଥିବା ଅକଥନୀୟ ଅତ୍ୟାଚାର ଜୁଲୁମ ବିରୋଧରେ ଆଜି ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲ୍କାଙ୍କ ନେତୃତ୍ୱରେ ଅଞ୍ଚଳର ଶତାଧିକ କର୍ମୀ ଓ ପୀଡ଼ିତ ପରିବାର ସହିତ ପ୍ରାୟ 5000 ଉର୍ଦ୍ଧ୍ୱ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ନୂଆପଡ଼ା ମେଟାଲ ଗେଟ୍ରୁ ବାହାରି ଉତ୍କଳ ଆଲୁମିନାର ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା।
ତୁରନ୍ତ କାରଖାନା କରନ୍ତୁ। ଡିକରଲ, ଡିମୁଣ୍ଡି, ଏଟା ଫ୍ୟାକ୍ଟ୍ରି ପରିପାଖି ଆଗେ ଜାଗା ଅଛି।
10 ବର୍ଷର ଉର୍ଦ୍ଧ୍ୱ ହେବ କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୁଡ଼ାଠାରେ ନାଁରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା କାରଖାନା ସମ୍ପୂର୍ଣ୍ଣ ଭାବେ ଡିମୁଣ୍ଡି, କରଳ, କୁଚେଇପଦର ଭଳି ଅନୁସୂଚିତ ଜାତି ଓ ଜନଜାତି ଭଳି ଓ ଅନୁନ୍ନତ ଅଶିକ୍ଷିତ ଜମିକୁ ଶାଗ ମାଛ ଦରରେ କ୍ରୟ କରି କାରଖାନା ପ୍ରତିଷ୍ଠା କରିଛି। କାରଖାନା ପ୍ରତିଷ୍ଠା ପୂର୍ବରୁ କମ୍ପାନୀ ଅଞ୍ଚଳବାସୀଙ୍କୁ ବିକାଶର ସ୍ୱପ୍ନ ଦେଖାଇଥିବା ଉଦାହରଣ ରହିଛି। କିନ୍ତୁ କାରଖାନାର ପ୍ରଡକ୍ସନର 10 ବର୍ଷରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦିଆଯାଉନଥିବା ବେଳେ କାରଖାନାର ନିର୍ଗତ ବିଷାକ୍ତ ପ୍ରଦୂଷଣରେ ବାସଗୃହ ତଥା ଜମିହରାଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଛି। ଫଳରେ ଅଞ୍ଚଳରେ ବ୍ୟାପକ ବେକାରୀ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଲୋକେ ବିଷାକ୍ତ ପ୍ରଦୂଷଣରେ ପଡ଼ି ରୋଗଗ୍ରସ୍ତ ହେଉଥିବା ଅଭିଯୋଗ ହେଉଛି। ସେପଟେ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଥିବା ଲୋକଙ୍କୁ ମିଥ୍ୟା ମାମଲା ରୁଜୁ କରି ମାନସିକ ଓ ଆର୍ଥିକ ଚାପଗ୍ରସ୍ତ କରାଯାଉଛି। ହେଲେ ସାମାନ୍ୟ ନ୍ୟାୟ ପାଇଁ ବାର ଦୁଆର ହେଉଥିଲେ ମଧ୍ୟ ନ୍ୟାୟ ନିମନ୍ତେ ଦିଗ ବାହାରି ପାରୁନାହିଁ। ଏହାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ସ୍ଥାନୀୟ ଲୋକଙ୍କ ଦୀର୍ଘଦିନର ଦାବିକୁ ନେଇ ଆଜି ସାଂସଦ ସପ୍ତଗିରି ଉଲ୍କାଙ୍କ ନେତୃତ୍ୱରେ 6 ଦଫା ସମ୍ବଳିତ ଦାବି ମଧ୍ୟରୁ ସ୍ଥାନୀୟ ଶିକ୍ଷିତ ବେକାର ଯୁବକଙ୍କୁ ନିଯୁକ୍ତି, ପ୍ରଦୂଷଣ ପ୍ରଭାବିତ ଗ୍ରାମକୁ ସ୍ଥାନାନ୍ତର ଓ ଆଇନ ଅନୁଯାୟୀ ଥଇଥାନ ଓ ନିଯୁକ୍ତି, ନିକଟ ଅତୀତରେ କାରଖାନା ବିରୁଦ୍ଧରେ ସ୍ୱର ଉତ୍ଥାନ କରିଥିବା ଏକ ମୃତ ମହିଳାଙ୍କ ପରିବାରକୁ ଆର୍ଥିକ ସହାୟତା, କଂସାରୀଗୁଡ଼ାରେ ହେବାକୁ ଥିବା କାରଖାନାରେ ହୋଇଥିବା ଜମି ଅଧିଗ୍ରହଣରେ ତୁରନ୍ତ କାରଖାନା ସ୍ଥାପନ, ନଚେତ୍ ବର୍ତ୍ତମାନର ଧାର୍ଯ୍ୟ ମୂଲ୍ୟର ଚାରିଗୁଣା ଟଙ୍କା ଫେରସ୍ତ ଭଳି ଦାବି ନେଇ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଗାମୀ ଦିନରେ କାରଖାନା କର୍ତ୍ତୃପକ୍ଷ ଉକ୍ତ ଦାବି ପ୍ରତି ଦୃଷ୍ଟି ନଦେଲେ କାରଖାନାକୁ ଅଚଳ କରିବା ସହିତ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ୟାର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମଞ୍ଚସ୍ଥ ନେତୃବୃନ୍ଦ ମତବ୍ୟକ୍ତ କରିଥିଲେ।
ଅଣ୍ଡରାଗଞ୍ଜ ସେ ମହିଳା, ଗର୍ଭବତୀ ମହିଳା ଯେଉଁ ତାଙ୍କେ ପ୍ରାଣତ୍ୟାଗ କଲେ, ତାପରେ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ମାସେ ଟାଇମ୍ ଦେଇଥିଲୁ ଉତ୍କଳ ଆଲୁମିନା, ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରକୁ। ଆମ ଛଅଟା ଡିମାଣ୍ଡ ଅଛି। ଗୋଟେ ହେଉଛି କଂସରାଗୁଡ଼ାରେ କାରଖାନା, ଡିକରଲ ଆଣ୍ଡ ଡିମୁଣ୍ଡିକୁ କେମିତି ଡିପି ମାନ୍ୟତା ଦେବା ପାଇଁ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ କେମିତି ନିଯୁକ୍ତି ପାଇବେ, ଆପଣ ସେ ଅଣ୍ଡରାଗଞ୍ଜ ଯେଉଁ ମହିଳା, ଗର୍ଭବତୀ ମହିଳା ମରିଯାଇଛନ୍ତି, ତାଙ୍କ ସ୍ୱାମୀକୁ, ତାଙ୍କ ପରିବାରକୁ କୋଟି ଟଙ୍କା କମ୍ପନସେସନ୍, ପୁଣି ଯେଉଁ କନଭେୟର ବେଲ୍ଟ ଆଉ ଯେଉଁ ଲଜିଷ୍ଟିକ୍ସ ଅଛି, ସେ ସ୍ଥାନୀୟ ଯୁବକ ଯୁବତୀମାନେ ଯେଉଁ ଶିକ୍ଷିତ ଲୋକ ତାଙ୍କୁ ଦେବା ପାଇଁ ଆମେ ଡିମାଣ୍ଡ କରୁଥିଲୁ। ସେଇ ପାଞ୍ଚ ଛଅଟା ଡିମାଣ୍ଡ କଲା ପରେ ଆମକୁ ନା କିଛି କହିଛନ୍ତି। ତା ପାଇଁ ଆମେ ବାଧ୍ୟ ହେଇକିନା ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିଲା, ତାଙ୍କ ଗେଟ୍ ସାମ୍ନାରେ ପ୍ରଦର୍ଶନ କରିବାକୁ ପଡ଼ିଲା। ନିହାତି ଭାବେ ଏଇଟା ଆମ ପାର୍ଲାମେଣ୍ଟ ଚାଲିଛି, ଏଇଟା ଫେରିକିନା ଯାଇକିନା ପୁଣି ଥରେ ଏଇଟା ପାର୍ଲାମେଣ୍ଟ ଉପସ୍ଥାପନ କରିବେ। ଏ ଲଢ଼େଇ ଯେତେ ପର୍ଯ୍ୟନ୍ତ ଆମେ ବିଜୟ ଲାଭ କରିବୁନି, ଏ ଲଢ଼େଇ ଜାରି ରହିବ। ଆଣ୍ଡ ଆମେ ରାଜରାସ୍ତାରୁ ନେଇକିନା, ପାର୍ଲାମେଣ୍ଟରୁ ନେଇକିନା, ଆସେମ୍ବଲି ସବୁ ଜାଗାରେ ଯାଇକିନା ଏଇଟା ଆମେ ଲୋକର ଡିମାଣ୍ଡ ଉପସ୍ଥାପନ କରିବୁ, ଯେତେ ପର୍ଯ୍ୟନ୍ତ ଏ ସରକାର, ପ୍ରଶାସନ ଆଣ୍ଡ କମ୍ପାନୀ ଆମ କଥା ଶୁଣୁନାହାନ୍ତି। ଯୁକ୍ତିଯୁକ୍ତ ନୁହେଁ। ଆପଣ ଦେଖିବେ ଯଦି ଆମ ଡିମାଣ୍ଡ ଇଏ ବି ରହିଲା କି ଯେତେ ସବୁ 307 କେସ୍ ଲଗାହେଇଛି, ଯେଉଁ ଫଲ୍ସ କେସ୍, ମିଥ୍ୟା ସବୁ କେସ୍ ଫେରେଇ ନିଅନ୍ତୁ। ଆମେ ଚେତାବନୀ ବି ଦେଉଛୁ ପୁଲିସ ବାଲାକୁ, ତାଙ୍କ ଯେତେ ବି ଆଡମିନିଷ୍ଟ୍ରେସନରେ ଅଛନ୍ତି, ଏଇଗୁଡ଼ା ଯଦି କରିବେ ଆପଣମାନଙ୍କୁ ଏଇଟା ବହୁତ ଅସୁବିଧା ହେବ। ଆମେ ନିହାତି ଭାବେ ଶାନ୍ତି ଶୃଙ୍ଖଳା ଭାବରେ ଏଇଠି ପ୍ରଦର୍ଶନ କରୁଛୁ। ଦରକାର ପଡ଼ିବ ବୋଲେ ଆମେ ରାଜରାସ୍ତାକୁ ନେଇକିନା ସେ ଲ ଅର୍ଡ଼ର ସିଚୁଏସନ୍ ହେଇପାରିବ। ସେ ବେକାର ମିଥ୍ୟା କେସ୍ ଗୁଡ଼ା ଲଗାନ୍ତୁ ନାହିଁ। ଯେଉଁ ଲୋକମାନଙ୍କ ଡିମାଣ୍ଡ, ତାଙ୍କୁ କ'ଣ ଡିମାଣ୍ଡ କରୁଛନ୍ତି? 2000, 3000 କୁଲିବୁତି ଭାବେ ଡିମାଣ୍ଡ କରୁଛନ୍ତି। ତାকে ଆପଣ ଆଟେମ୍ପ୍ଟ ଟୁ ମର୍ଡ଼ର କରିକିନା ଆରେଷ୍ଟ କରିବ, ସେ ଏଇଟା ଠିକ୍ ହେଉନି। ନବୀନ ବାବୁକୁ ତାଙ୍କେ ଯେଉଁ ଗୃହ ବିଭାଗର ତାଙ୍କେ ଦାୟିତ୍ୱରେ ଅଛନ୍ତି, ଉଠିବାକୁ ଦରକାର ଆଣ୍ଡ ଦେଖିବାକୁ ଦରକାର କି ତାଙ୍କ ଆଖି ତଳେ କ'ଣ ସବୁ ଚାଲୁଛି ଏଇଠି।
ଆମେ 14 ତାରିଖ, ଜାନୁଆରୀ 14 ତାରିଖରେ ପ୍ରଥମେ ପ୍ରେସ୍ ମିଟ୍ କଲୁ ଏବଂ ସୋଲାବତୀ ନାୟକଙ୍କ ପରିବାରକୁ କୋଟିଏ ଟଙ୍କା ଡିମାଣ୍ଡ କରିଥିଲୁ। ସାଂସଦ ମହୋଦୟ ମଧ୍ୟ ଥିଲେ ଏବଂ 1 ତାରିଖରେ ମଧ୍ୟ ଆଉ ଗୋଟେ ପ୍ରେସ୍ ମିଟ୍ କଲୁ। ସୋଲାବତୀ ନାୟକଙ୍କର ପରିବାରକୁ କୋଟିଏ ଟଙ୍କା ଦିଆଯାଉ, ତାର ଛୋଟ ଛୁଆକୁ ଭରଣ ପୋଷଣ କରିକି ବଡ଼ ହେଲା ଯାଏଁ ସରକାର।
ଉକ୍ତ ପ୍ରଦର୍ଶନରେ ଅଞ୍ଚଳର ପ୍ରାୟ 5000 ମହିଳା ପୁରୁଷ ମଧ୍ୟରୁ ଦଳର ଜିଲ୍ଲା ଅଧ୍ୟକ୍ଷ ଦୁର୍ଗା ପଣ୍ଡା, ବିଧାୟକ ପ୍ରାର୍ଥୀ ଆପାଲ ସ୍ୱାମୀ କ୍ରାଡ଼କା, ବ୍ଲକ ସଭାପତି ଅଙ୍ଗଦ ନାୟକ ସହିତ ଦଳର ଅନ୍ୟ ସବୁ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।